ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଦଶହରା ସ୍ପେଶାଲ ବ୍ଲଗ୍ରେ ସ୍ୱାଗତ। ଏଇ ବର୍ଷ ଦଶହରା ପାଇଁ ମୁଁ ନିଜ ଘରକୁ ଆସିଛି, ମାନେ ମୋ ଶାଶୁ ଘରକୁ। ଆଜି ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି ମୋର ପରିବାର ସାଙ୍ଗରେ ସେଲିବ୍ରେସନ୍ ମୋମେଣ୍ଟ। ବହୁତ ବର୍ଷ ପରେ ଏ ବର୍ଷ ଆମର ଯାତ୍ରା ହେଉଛି ଗାଁରେ, ତ ସବୁ ଲୋକ ଆସିଛନ୍ତି ଘରକୁ। ଦଶହରା ମାନେ କେବଳ ରାବଣ ବଧ ବା ମେଳା ନୁହେଁ, ଏଇଟା ପରିବାର ସାଙ୍ଗରେ ସମୟ କାଟିବା ପାଇଁ ଏକ ସୁନ୍ଦର ଉପଲକ୍ଷ୍ୟ। ମାଆଙ୍କୁ ମୁଁ ଟିକେ ଏଠି ମୋଡ଼ି ଦେଉଥିଲି, ମାଆଙ୍କ ଦେହ ଭଲ ନଥିଲା ବୋଲି। ଏବେ ଆଈ ଆଉ ଆମ ଇଏ ମାମୁଁ ଘର ଆଈ ସମସ୍ତେ ମିଶି ପାନ ଭାଙ୍ଗୁଛନ୍ତି। ମୁଁ ଏଠି ବାପାଙ୍କ ପାଇଁ, ମାନେ ବାପାଙ୍କର ମୋର ଏଠି ଧଳା ଭାତ ଆଉ ଖାଉଥିଲି ବୋଲି ଏଠି ମୁଁ ରୋଷେଇ କରୁଛି, ଆଉ ସେପଟେ ଆମର ସମସ୍ତଙ୍କର ରୋଷେଇ ଚାଲିଛି। ଏଠି ରାଜା ମୋ ଝିଅଙ୍କୁ ଧରିଛନ୍ତି। ବାପା ଏବେ ଘରକୁ ଗଲେ, ମୁଁ ଟିକେ ଚୁପକେ ସେ ସର୍ଟ ବନେଇଦେଲି। ଆଉ ଏଠି ଏବେ ଚାଲିଲା ଦଶହରା ପାଇଁକା ପ୍ରିପେୟାର, ମାନେ ନେଲ୍ ପଲିସ୍ ଅଳତା ସବୁ ଲଗେଇ ସଜବାଜ ହେଲୁ। ମୁଁ ଆଉ ଆମ ସାନ ମା ମିଶିକି ଅଳତା ନେଲ୍ ପଲିସ୍ ଲଗେଇଦେଲୁ ସମସ୍ତଙ୍କୁ। ତାପରେ ଖାଇଲୁ ଆଉ ଦଶହରା ବୁଲିବାକୁ ଯାଇଥିଲୁ। ଦଶହରା ବୁଲିବାର ଭିଡ଼ିଓଟି ମୁଁ ଆଗରୁ ଛାଡ଼ି ଦେଇଛି, ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଜଣେ ପିଇସି ମା ଆସିଥିଲେ, ତ ତାଙ୍କ ଭିଡ଼ିଓ ସର୍ଟ କରୁ ନଉ ନଉ ସେଠୁ ପଳେଇଲେ। ତ ଆମ ବର୍ଷା, ଟ୍ୱିଙ୍କଲି ମା ସବୁ ବସିଛନ୍ତି। ଏବେ ଶେଷ ଦର୍ଶନ ମାଆଙ୍କର। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। Thank you for watching.